ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେବାକୁ ଯାଉଥିବା ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 10 ଓ 11ରେ ପ୍ରବଳ ବର୍ଷା ସହ 60ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦୁର୍ଗାପୂଜାର ଠିକ୍ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି।
ପୁଣି ସେହି ଅକ୍ଟୋବର, ପୁଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ମାଡ଼ ହୋଇପାରେ ଓଡ଼ିଶା ଉପକୂଳରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ୍ ବା ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ ଓ ତା ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ରରେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି 10 ଓ 11ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅପରାହ୍ନରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି 10 ତାରିଖରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଏବଂ 11 ତାରିଖ ଭୋରରେ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ଆକଳନ କରାଯାଉଛି।
ପ୍ରାୟ ପାଖାପାଖି 10 ତାରିଖ ସକାଳ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା କରାଯାଉଛି ଏବଂ ଏହା 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। 11 ତାରିଖ ସକାଳ ବେଳକୁ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। 10 ତାରିଖ ଏବଂ 11 ତାରିଖରେ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ଜିଲ୍ଲାମାନ ରହିଛି, ସେଇ ଜିଲ୍ଲାମାନଙ୍କରେ ସବୁ ଜାଗାରେ ପ୍ରାୟ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବହୁତ ଭୟଭୀତ ହେଉଛୁ ଏଠାରେ। ପିଲାମାନଙ୍କୁ ଧରି ଯିବୁ କୁଆଡ଼େ, କ'ଣ କରିବୁ, ତାହା ଆମକୁ ବହୁତ ଭୟ ଲାଗୁଥାଏ।
ଏପଟେ ବାତ୍ୟା ଆଶଙ୍କାକୁ ଦେଖି ରାଜ୍ୟ ସରକାରଙ୍କ ଆରମ୍ଭ ହୋଇଛି ପ୍ରସ୍ତୁତି। ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇ କହିଛନ୍ତି, କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଆବଶ୍ୟକ ଅନୁସାରେ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କାହାରିକୁ ଛୁଟିରେ ଯିବାକୁ ଅନୁମତି ନ ଦେବାକୁ କୁହାଯାଇଥିବା କହିଛନ୍ତି deputy relief commissioner. SRC office, OSDMA office କର୍ମଚାରୀଙ୍କ ମଧ୍ୟ ଛୁଟି ବାତିଲ କରାଯାଇଥିବା ସେ କହିଛନ୍ତି।
ପ୍ରାରମ୍ଭିକ ଭାବେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ ହେବା ପାଇଁ ଅବଗତ କରାଯାଇଛି ଏ ବିଷୟରେ ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେଉଁ ପ୍ରିପେୟାର୍ଡନେସ୍ ଇତ୍ୟାଦି ସେମାନେ ମଧ୍ୟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରିବୁ ଆମେ ଟିକେ ଜାଣିଲେ କେଉଁ ଏରିଆରେ ବେଶୀ ଆଫେକ୍ଟେଡ଼ ହେବାକୁ ଯାଉଛି, ସେଇ ଅନୁସାରେ NDRF, ଆମର ଓଡ୍ରାଫ୍ ଏସବୁ ଟିମ୍କୁ ମୁତୟନ କରାଯିବ।
ବାତ୍ୟା ଆଶଙ୍କା ଦେଖି ଆଜିଠାରୁ 11 ତାରିଖ ଯାଏଁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଲୁବାନ ପ୍ରଭାବରେ ଲାକ୍ଷାଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଏହା ୟେମେନ୍ ଆଡ଼କୁ ଗତି କରୁଥିବାରୁ ପଶ୍ଚିମ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। Bureau report, ଓଟିଭି।